ଇଏ ଆପଣ ତ କହିପାରିବେ, ଟାଇମ୍ ଏକ୍ଜାକ୍ଟଲି ମୁଁ କହିପାରୁନାହିଁ, 8ରୁ 8:15 ଭିତର କଥା।
କ'ଣ ହେଇଥିଲା?
ଏଠି ମୁଁ ଦେଖିଛି, ସେ ଗାଡ଼ି ଆମର ସିଆଡ଼ୁ ଆସୁଥାଏ, ଆଉ କପ୍ତିପଦା ରାସ୍ତାରୁ ଆସୁଥାଏ, ଆମର ଶରତ ଆଡ଼କୁ ଯିବା ପାଇଁ ସେ ଯାଉଥାଏ। ତ ସେ ହଠାତ୍ କ'ଣ ହେଇଛି ନା, ତା ଗାଡ଼ି ସେ ଆର ଆଡ଼ୁ ଯାଉଥିଲା, ଆକ୍ଚୁଆଲି ୱାନ୍ ୱେରେ ସେ ଯାଉଥିଲା। ହଠାତ୍ ତାର ଗାଡ଼ିର କ'ଣ ହେଲା, ତା ଡିସବାଲାନ୍ସ ହେଇଗଲା, ବ୍ରେକ୍ ଫେଲ୍ ହେଲା କି କ'ଣ ହେଲା, ସେ ଏକାଥରେ ପଶିଗଲା ହେଉଛୁ ତାର ଡାହାଣ ପାଟିକୁ। ଯଦି ଡାହାଣ ପଟକୁ ସେ ପଶିଗଲା, ତ ସେ ପଶିବା ଭିତରେ ଗଛ ଗୋଟେ ଥିଲା, ଯାହା ହଉ ତା ଡାହାଣ ପଟରେ ଗୋଟେ ଗଛ ଥିଲା, ଆଗ ସେ ଗଛରେ ବାଡ଼େଇ ହେଇଛି, ତାପରେ ଆଉ ତା ସାମ୍ନାରେ ଆଉ ଗୋଟେ ଗଛ ଥିଲା, ସେ ଗଛ ଦେହରେ ସେ ବାଡ଼େଇ ହେଲା। ତ ବାଡ଼େଇ ହେବା ଫଳରେ ଆମେ ଏଠି ପାଖାପାଖି ଯେତିକି ବି ଲୋକ ଥିଲେ, ଆମ ପାଖାପାଖି ଲୋକ ଥିଲେ, ଆସିଲେ, ତାଙ୍କୁ ଡାକା ହେଲା, ସବୁ ଦେଖିଲେ। ଦେଖିଲା ପରେ ତାକୁ ଗୋଟେ ଟ୍ରାକ୍ଟର ଡାକିକି, ଆମେ ଗୋଟେ ଗାଡ଼ି ଗୋଟେ ଡାକିକି ତାକୁ ଟାଣିକି ବାହାର କଲେ ଏବଂ ସେ ଲୋକଟି ଚାପି ହେଇକି ଥିଲା ଯେଉଁ, ତାକୁ ଆମେ ନିରାପଦ ଭାବରେ ବାହାର କଲୁ। ଗାଡ଼ି ଆସିଲା, ସେ ଆମକୁ ବହୁତ ହେଲ୍ପ ବି କରିଛନ୍ତି। ଫାୟାର ଗାଡ଼ି ବି ଆସିକି ତାଙ୍କର ଯେତିକି ସରଞ୍ଜାମ ଦେଇଛନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ। ସେ ଗାଡ଼ିର ତାଙ୍କର ଆଉ ଜଣେ ଛୋଟ ଛୁଆଟେ ଥିଲା, ଆପ୍ରୋକ୍ସିମେଟ୍ ହେବ 8 ବର୍ଷରୁ 10 ବର୍ଷ ଭିତରେ ଛୁଆଟା ଥିଲା।
ଗାଡ଼ିର କିଏ କିଏ କେତେ ଜଣ ଥିଲେ? ତାଙ୍କର କ'ଣ ହେଇଛି?
ତାର କିଛି କ'ଣ ସେମିତି କିଛି ହେଇନାହିଁ। ଆଉ କେବଳ ଡ୍ରାଇଭର ଯିଏ ଚଲାଉଥିଲେ, ନିଜେ ଡ୍ରାଇଭର କମ୍ ଓନର୍ ଥିଲେ, ତ ତାଙ୍କର ହିଁ କେବଳ ଅଳ୍ପ ସ୍ୱଳ୍ପ କ'ଣ ଗୋଡ଼ ମାଡ଼ ହେଇଛି, କ'ଣ ହେଇଛି, କିଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ତ ଆମେ ଦେଖିବା ଭିତରେ ତାଙ୍କ ଗୋଡ଼ ହିଁ ଜୋର ମାତ୍ରାରେ ଚାପି ହେଇଥିବାର ଆମେ ଦେଖିଥିଲୁ।
ସଡନଲି ଲାଇଟ୍ ଅଫ୍ ହେବା କାରଣରୁ ସେ ଆକ୍ସିଡେଣ୍ଟ ହେଇଛି।
କୋଉଠିକି ଯାଇଥିଲ, କୋଉଠି?
ବାଲେଶ୍ୱର ସୋରୁମକୁ।
ତାପରେ?
ସର୍ଭିସିଂ ସେଣ୍ଟରକୁ ନେଇକି ଯାଇଥିଲୁ। ବର୍ତ୍ତମାନ ଆମେ ଫେରିଲା ବେଳକୁ ସଡନଲି ଲାଇଟ୍ ଅଫ୍ ହେବା କାରଣରୁ ଆଉ ଆମେ ସିଧା ତଳକୁ ଖସି ପଡ଼ିଲୁ ସାର୍।
ଗାଡ଼ିର କେତେ ଜଣ ଥିଲେ?
ଦୁଇ ଜଣ ସାର୍ ଥିଲେ।
ଆଉ ଜଣେ କିଏ ଥିଲା?
ଆଉ ଜଣେ ସେ ମୋ ମାମୁଁ ଥିଲା।
ତାଙ୍କର କ'ଣ ହେଇଛି?
ଆଜ୍ଞା?
ତାଙ୍କର କ'ଣ ହେଇଛି?
ତାଙ୍କର କାଲି ମୁଣ୍ଡ ପଛଆଡ଼େ ସେ ଘା ଫା ହେଇଛି।